ପ୍ରଚାର ପାଇଁ ଦମ ଲଗାଉଛି ବିଜେପି। ଗତକାଲି ଅମିତ ଶାହାଙ୍କ ପରେ ଆସନ୍ତା 28ରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁରରେ ସାଧାରଣ ସଭାକୁ କରିବେ ସମ୍ବୋଧନ, ବିଜେପି ନେତା ସମୀର ମହାନ୍ତିଙ୍କ ସୂଚନା। ଭିଭିପ୍ୟାଟ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବାଲଟ ପେପରରେ ମତଦାନ ଆବେଦନ ସହିତ ଭିଭିପ୍ୟାଟ୍ ଯାଞ୍ଚ ନେଇ ସମସ୍ତ ଆବେଦନକୁ କଲେ ଖାରଜ। ଇଭିଏମ୍ ଦ୍ୱାରା ହିଁ ନିର୍ବାଚନ ହେବ କହିଲେ ସୁପ୍ରିମକୋର୍ଟ। 45 ଦିନ ଯାଏଁ ଭିଭିପ୍ୟାଟ୍ ସ୍ଲିପ୍ ସୁରକ୍ଷିତ ରଖାଯିବ ବୋଲି ଦେଲେ ନିର୍ଦ୍ଦେଶ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। 28 ବିଧାନସଭାରେ 266 ପ୍ରାର୍ଥୀ। ବ୍ରହ୍ମପୁରରେ ସର୍ବାଧିକ 20। 4 ଲୋକସଭା ଆସନ ପାଇଁ ମଇଦାନରେ 39 ପ୍ରତିଦ୍ୱନ୍ଦ୍ୱୀ। କୋରାପୁଟ ପାଇଁ 13, ନବରଙ୍ଗପୁର ପାଇଁ 4 ଏବଂ କଳାହାଣ୍ଡି ଓ ବ୍ରହ୍ମପୁର ପାଇଁ 11 ଲେଖାଏଁ ପ୍ରାର୍ଥୀ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 5 ସଂସଦୀୟ କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ପାଇଁ ବିଜ୍ଞପ୍ତି। ମେ 3 ତାରିଖ ଯାଏଁ ନାମାଙ୍କନ ଦାଖଲ। ମେ 4ରେ ଯାଞ୍ଚ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 11 ରାଜ୍ୟର 88 ଆସନରେ ଚାଲିଛି ଭୋଟିଂ। ମଇଦାନରେ 1202 ପ୍ରାର୍ଥୀ। ଭୋଟ ମଇଦାନରେ ରାହୁଲ, ଓମ୍ ବିର୍ଲା, ଶଶି ଥରୁର ଏବଂ ଅରୁଣ ଗୋଭିଲଙ୍କ ସମେତ ବହୁ ହେଭିୱେଟ୍। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। 11:30 ସୁଦ୍ଧା 40 ଡିଗ୍ରୀ ଉପରେ 3 ସହର। 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ସିଭିୟର ହିଟ୍ ୱେଭ୍ ନେଇ ଆଜିଠାରୁ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ହୁତୁହୁତ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଗୋଟିଏ ପାହାଡ଼ରୁ ଆଉ ଏକ ପାହାଡ଼କୁ ମାଡ଼ି ଚାଲିଛି ବନାଗ୍ନି। ଗତକାଲି 29ଟି ପଏଣ୍ଟ, ଆଜି 18ଟି ପଏଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ନାକେଦମ ବନ ବିଭାଗ।